ମଦ ନିବାରଣ ହେଉ ବା ନିଶା ନିବାରଣ ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେଥିରେ ଆପଣ କି ପ୍ରକାର ବିଘ୍ନ ବା ବାଧାର ସମ୍ମୁଖୀନ ହୋଇଛନ୍ତି?
ଏ ରାଜନୀତିକ ଲୋକମାନେ ଲୋକଙ୍କୁ ସବୁ ଲାଞ୍ଚୁଆ କରିଦେଇଛନ୍ତି। ନେତାମାନେ ଯିଏ ବି ଅଛନ୍ତି, କେହି ଭାବି ପାରୁନାହାନ୍ତି ଯେ ବିନା ମଦରେ ଗୋଟାଏ ଭୋଟ ହେଇପାରିବ।
ସ୍ୱାଧୀନତା ଆସିବା ପରେ ଗାନ୍ଧିଜୀଙ୍କର ଯେଉଁ ପରିକଳ୍ପନା ଥିଲା, ସମାଜରୁ ନିଶାକୁ ବିତାଡ଼ିତ କରିଦିଆଯାଉ।
ମଦ ନହେଲେ ଏ ଯୁବକମାନେ ମିଳିବେନି, ଅଫିସରେ କାଉ ଉଡ଼ିବେ, ରୋଡ଼ ଶୋ ହେଇପାରିବନି। ଏବଂ ସରକାର ୟାକୁ ଉତ୍ସାହିତ କଲେ। ଅସୁବିଧା, ଆମ ଦୁଃଖଟା ହେଉଛି ଅନ୍ୟ ନିଶାଟା ବେଆଇନ ଅଛି।
ଆପଣଙ୍କ ପାରିବାରିକ ବା ସାଂସାରିକ ଜୀବନକୁ କିଛି ପ୍ରଭାବିତ କରିଛି କି?
ସ୍ୱାଭାବିକ ଭାବରେ ପରିବାରର ଲୋକ ସମସ୍ତେ ଆଶା କରିଛନ୍ତି ମୁଁ ଚାକିରି କରିବି, ଟଙ୍କା ରୋଜଗାର କରିବି।
କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଧାରା ବଦଳିଗଲା ରାଜନୀତିରେ ଏବଂ ସମାଜ ସଂସ୍କାରରେ।
ଦୁଃଖର କଥା, ସମାଜବାଦୀ ଦଳଟା ଭାଙ୍ଗିଗଲା ପରେ ମୋ ରାଜନୀତି ଅବସାଦ ହେଲା ବୋଲି।
24 ବର୍ଷର ସରକାର ଥିଲା, ବିଜେଡ଼ି ସରକାର ଥିଲା, ସେତେବେଳେ ବି ଆପଣଙ୍କର ଜୋରଦାର ଚାଲିଥିଲା, ଆପଣଙ୍କର ଏ ନିଶାମୁକ୍ତି ଆନ୍ଦୋଳନ ଜୋରଦାର ଚାଲିଥିଲା।
ଏପର୍ଯ୍ୟନ୍ତ ସମାଜର ସବୁଠୁ ତଳ ସ୍ତରର ଲୋକଙ୍କର ଉନ୍ନତି ହେଇନି କି ଏ ବିକାଶ କେବେ ସଫଳ ହେବନି। ମୋର ଗୋଟେ ମିଶନ ଅଛି, I have a mission. ଏ ମିଶନଟା ମୋତେ ସକ୍ରିୟ କରିଛି।
ନମସ୍କାର, ନିର୍ଭୀକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଆଲୋଚନାରେ ଆମେ ଜଣେ ଶତାୟୁ ପୁରୁଷଙ୍କୁ ଭେଟିବାକୁ ଯାଉଛୁ, ଯିଏ ଜଣେ ବିଶିଷ୍ଟ ରାଜନେତା, ଗାନ୍ଧୀବାଦୀ ବିଚାରଧାରାରେ ଯାହାଙ୍କର ସମଗ୍ର ଜୀବନ ଆନ୍ଦୋଳିତ, ଯିଏ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ସଂସ୍କାରବାଦୀ ଚେତନାରେ ନିଜକୁ ଜଡ଼େଇ ରଖିଥିବା ଏକ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଶତାୟୁ ପୁରୁଷ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଏବଂ ତାଙ୍କ ସହିତ ଯେଉଁ ତାଙ୍କ ବିଚାରଧାରାରେ ଯେଉଁ ଆଲୋଚନା ଚକ୍ରଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ତାହା ପ୍ରେରଣାଦାୟୀ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଦର୍ଶକ ବନ୍ଧୁ, ଆଜି ଏଇଭଳି ଜଣେ ମହନୀୟ ବ୍ୟକ୍ତିତ୍ୱଙ୍କୁ ପାଇ ଆମେ ଗର୍ବିତ। ଓଡ଼ିଶାର ଜଣେ ଅନନ୍ୟ ସରଳ ଜୀବନଯାପନ କରୁଥିବା ଜଣେ ନିଷ୍କଳଙ୍କ ଚରିତ୍ର ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ମହୋଦୟ। 1926 ମସିହାରେ ତାଙ୍କର ଜନ୍ମ। 99 ବର୍ଷ ଅତିକ୍ରମ କରି 100 ବର୍ଷରେ ପଦାର୍ପଣ କରିଛନ୍ତି। ସେହି ମହନୀୟ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଭେଟୁଛେ। ନମସ୍କାର ସାର୍।
ନମସ୍କାର।
ଆଜି ଆମେ ବହୁତ ଖୁସି, ଆପଣଙ୍କ ସହିତ ଏଭଳି ଏକ ସୁଯୋଗ ପାଇଛୁ, ଆପଣଙ୍କୁ ପାଇଛୁ, ଆପଣଙ୍କ ସାଙ୍ଗରେ କିଛି ଅନ୍ତରଙ୍ଗ ଆଳାପ କରିବୁ, ଯାହା ଦର୍ଶକମାନଙ୍କୁ କିଛି ଅନୁପ୍ରେରିତ କରିବ। ଆପଣ ପୃଥିବୀକି ଆମଠାରୁ ଢେର ଅଧିକ ଦେଖିଛନ୍ତି, ଅନୁଶୀଳନ କରିଛନ୍ତି, ସମାଜ ଜୀବନକୁ ମାର୍ଜିତ କରିବା ପାଇଁ ଆପଣଙ୍କର ଅହରହ ଉଦ୍ୟମ ଜାରି ରଖିଛନ୍ତି ଏ ବୟସରେ ବି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ଏବେ ବି ଚଳଚଞ୍ଚଳ। ବାର୍ଦ୍ଧକ୍ୟ ଆପଣଙ୍କୁ ଛୁଇଁଛି ସତ, କିନ୍ତୁ ଆପଣ ଏବେ ବି ଚଳଚଞ୍ଚଳ। ଆପଣଙ୍କ ଆବେଗ, ଆପଣଙ୍କର ଚିନ୍ତା, ଆପଣଙ୍କର ଚେତନା ସମଗ୍ର ସମାଜକୁ ଦିଗ୍ଦର୍ଶନ ଦେବାରେ କାର୍ପଣ୍ୟ କରିନାହିଁ। ଏହି ଦୃଷ୍ଟିରୁ ଆପଣ ଆମ ସମସ୍ତଙ୍କର ନମସ୍ୟ। ମୁଁ ପୁଣି ଥରେ ଦର୍ଶକମାନଙ୍କ ତରଫରୁ ଏବଂ ନିର୍ଭୀକ ପରିବାର ତରଫରୁ ନିର୍ଭୀକ ବିଚାର ଅନୁଶୀଳନର ଅନ୍ତରଙ୍ଗ ଆଳାପକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଜୀବନବ୍ୟାପୀ ଆପଣଙ୍କର ସଂଘର୍ଷମୟ ସାଧନା ଜାରି ରହିଛି। ସାର୍, ମୁଁ ଆପଣଙ୍କୁ ଏଇଠି ଦର୍ଶକମାନଙ୍କ ପକ୍ଷରୁ ପଚାରିବାକୁ ଚାହିଁବି, ଆପଣଙ୍କ ଏ ସାଧନାର ଲକ୍ଷ୍ୟ କ'ଣ?
ସାଧନାର ଲକ୍ଷ୍ୟ କହିଲେ ସମାଜବାଦ। ଏବଂ ସମାଜବାଦ ପୂର୍ବରୁ ସାମ୍ୟବାଦ ମୋର ଇଏ ଥିଲା, କିନ୍ତୁ ଭାରତୀୟ ପରିପ୍ରେକ୍ଷୀ ଏବଂ ନାନା ବିଚାର ଦୃଷ୍ଟିରୁ ମୁଁ ସମାଜବାଦ ଆଡ଼କୁ ଢଳିଥିଲି। ଆଉ ଦୁଃଖର କଥା, ସମାଜବାଦୀ ଦଳଟା ଭାଙ୍ଗିଗଲା ପରେ ମୋ ରାଜନୀତି ଅବସାଦ ହେଲା ବୋଲି ଧରିନେଲି। ତା ପୂର୍ବରୁ, ତାପରେ ବି ଥିଲି, କିନ୍ତୁ ଆଉ ଦଳୀୟ ରାଜନୀତି ଭିତରେ ଆଉ ନଥିଲି।
ଆଜ୍ଞା, ଦଳଗତ ରାଜନୀତି ଏବେ କେମିତି ଚାଲିଛି ଆପଣଙ୍କ ଦୃଷ୍ଟିରେ?
ଦଳଗତ ରାଜନୀତି ତ ଭଲ ଚାଲିନି। କାହିଁକି ନା ରାଜନୀତିକ ଲୋକମାନେ ସାଧାରଣ ଲୋକଙ୍କୁ ତାଙ୍କ ବିଚାରକୁ ନଷ୍ଟ କରିଦେଇଛନ୍ତି। ଭଲ କଥା କହିଲେ, ଅନୁକୂଳନୀୟ କଥା କହିଲେ ଗ୍ରହଣ କରିବା ଲୋକ ବହୁତ କମ୍। ତାରି ଫଳରେ ଭଲ ଲୋକ ଆସିପାରୁନାହାନ୍ତି ରାଜନୀତିରେ। ଯେରକମ ଆପଣଙ୍କର ପ୍ରଦୀପ୍ତ ବାବୁ ଲୋକ ସେ ଆସିପାରୁନାହାନ୍ତି। ତେଣୁ ଆଉ ସେଦିଗରେ କିଛି ବେଶୀ ଚିନ୍ତା ନ କରି ଭାବୁଛି ଗୋଟିଏ କାମରେ ମନ ଦେଇ ଯେତିକି ନିଜର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେଇଥିରେ ବିନିଯୋଗ କରିବି।
ଆଜ୍ଞା, ଆପଣ କହିଲେ ପ୍ରଦୀପ୍ତ ବାବୁଙ୍କ ଭଳି ଆଉ ଲୋକ ମିଳୁନାହାନ୍ତି। ମୋର ମନେ ହେଉଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲାବେଳେ ଏକ ବହି ଲେଖିଥିଲେ କି କହିଥିଲେ, ମୋର ମନେ ପଡ଼ୁନି, ପୂର୍ବତନ ପ୍ରଧାନମନ୍ତ୍ରୀ ଗୁଲଜାରିଲାଲ ନନ୍ଦା ଲେଖିଥିଲେ, ଓଡ଼ିଶାରେ ଯଦି କେହି ସଚୋଟ ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ ଅଛନ୍ତି, ସେ ହେଉଛନ୍ତି ପ୍ରଦୀପ୍ତ କିଶୋର ଦାସ। ଆପଣ ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛନ୍ତି, ତାଙ୍କ ସହିତ ମିଶିଛନ୍ତି। ସେତେବେଳର ରାଜନୀତି ଏବଂ ଆପଣ ଏବେ ବି ଦେଖୁଛନ୍ତି ବହୁ ବିଶିଷ୍ଟ ରାଜନୀତିଜ୍ଞ ଓଡ଼ିଶାର ରାଜନୀତିକୁ, ଦେଶର, ଭାରତର ରାଜନୈତିକ ଦୃଶ୍ୟପଟକୁ କିଭଳି ରଖିଛନ୍ତି ଏବଂ ସମାଜକୁ ମାର୍ଜିତ କରିବାରେ, ସଂସ୍କାରିତ କରିବାରେ ଏବଂ ଲୋକମାନଙ୍କୁ ସଫଳ ଭାବରେ ଅନୁଶାସନରେ ବାନ୍ଧି ରଖିବା ପାଇଁ ଯେଉଁ ଉଦ୍ୟମ ଦରକାର, ତା ସଫଳ ହେଉଛି କି?
ତା ତ ମୋଟେ ନୁହଁ, କାହିଁକିନା ଏ ରାଜନୀତିକ ଲୋକମାନେ ଲୋକଙ୍କୁ ସବୁ ଲାଞ୍ଚୁଆ କରିଦେଇଛନ୍ତି। ତା ପଛରେ ଅଛି କ୍ଷମତା, କ୍ଷମତା ପାଇଁ ଭୋଟ। ଆଉ ଭୋଟଟା ବର୍ତ୍ତମାନ ଏମିତି ହେଇଛି ଯେ ନେତାମାନେ ଯିଏ ବି ଅଛନ୍ତି, କେହି ଭାବି ପାରୁନାହାନ୍ତି ଯେ ବିନା ମଦରେ ଗୋଟାଏ ଭୋଟ ହେଇପାରିବ। ମଦ ନହେଲେ ଏ ଯୁବକମାନେ ମିଳିବେନି, ଅଫିସରେ କାଉ ବି ଉଡ଼ିବେ, ରୋଡ଼ ଶୋ ହେଇପାରିବନି, ଶସ୍ତାରେ ଭୋଟ କିଣା ଯାଇପାରିବନି। ମୁଁ କେବଳ ଜଣେ ଲୋକ ଦେଖିଲି, ଏ ବିଜେପି ଦଳର ଲୋକ ବି, ପୁରୀରେ ୟା ପୂର୍ବରୁ ଯିଏ ଥିଲେ ଜୟନ୍ତ ଷଡ଼ଙ୍ଗୀ, ସିଏ ମଦ ଦେଇନଥିଲେ କି ନିଶା କୌଣସି ଦେଇନଥିଲେ, ଏକମାତ୍ର ବିକଳ୍ପ। ନହେଲେ ଅନ୍ୟ ସମସ୍ତେ ମାନନ୍ତୁ ନ ମାନନ୍ତୁ ସମସ୍ତେ ଦେଇଛନ୍ତି। ଏବଂ କଂଗ୍ରେସ ଦଳ ଗତଥର ତାଙ୍କ ଇସ୍ତାହାରରେ ରଖିଥିଲେ ନିଶା ନିବାରଣ, ଏଥର ରଖିନାହାନ୍ତି।
ବଡ଼ ଦୁଃଖର କଥା।
ଦେଖିଲେ ହେଲା।
ଆଜ୍ଞା ଆଜ୍ଞା
ଆଉ ଲୋକ ଏ ଯେଉଁ ସମୟ ଆମ ସମୟରେ ସେ ପ୍ରଦୀପ୍ତ ଯେଉଁ ସମୟ ଥିଲେ, ଲୋକଙ୍କୁ ପଇସା ଦେବାକୁ ହେଉନଥିଲା କି କିଛି ମଦ ତ ପ୍ରଶ୍ନ ନାହିଁ। ଲୋକ ବରଂ ତାଙ୍କ ତରଫରୁ ପ୍ରାର୍ଥୀ ପାଇଁ ଖର୍ଚ୍ଚ କରୁଥିଲେ।
ନିଜ ତରଫରୁ ମାନେ
ଯେତେ କର୍ମୀ ଗଲେ, ଖାଇଲେ, ଆସିଲେ। ଏବଂ ଅଧିକାଂଶ ଚାଲିକି ଯାଉଥିଲେ, ସାଇକେଲରେ ହେଲା।
ଏତେ ଗାଡ଼ି ଘୋଡ଼ା ଏମିତି ସବୁ କିଛି ନଥିଲା।
ଗାଡ଼ି ପ୍ରଶ୍ନ ନାହିଁ।
ଆଜ୍ଞା ଆଜ୍ଞା
ଗାଡ଼ି ପ୍ରଶ୍ନ।
ଆପଣ କମ୍ୟୁନିଷ୍ଟ ଚିନ୍ତାଧାରାରେ ଥିଲେ ଏବଂ ତାପରେ ସାମାଜିକ ସମାଜ
ସମାଜବାଦୀ।
ସମାଜବାଦୀ ଚିନ୍ତାଧାରାକୁ ଆସିଲେ, ଗାନ୍ଧୀବାଦୀ ଚେତନାରେ ମଧ୍ୟ ଉଦ୍ବୁଦ୍ଧ ହେଲେ।
ଏ ଯେଉଁ ପ୍ରକ୍ରିୟା, ଆପଣଙ୍କ ଜୀବନଧାରାର ଜୀବନଚର୍ଯ୍ୟା କେମିତି ସଂଗଠିତ ହେଲା?
ପରିସ୍ଥିତିକୁ ନେଇ। ଯେତେବେଳେ ସୋଭିଏଟ ରୁଷର ଭାରି ପ୍ରଚାର ଚାଲିଥିଲା, ସେଥିରେ ପ୍ରଭାବିତ ହେଇକରି ଜୀବନର ସବୁଠୁ ଭଲ ସମୟ, ପ୍ରଥମ ସମୟ, ସେ ସମୟଟା ସାମ୍ୟବାଦୀ ଦଳରେ ଥିଲି। କିନ୍ତୁ କେତେ କାରଣରୁ ତାର ସୋଭିଏଟ ରୁଷର ସାମ୍ୟବାଦର ଯେଉଁ ଅଧପତନ ହେଲା, ତାପରେ ଆଉ ସାମ୍ୟବାଦ ପ୍ରତି ରହିଲାନି, ସମାଜବାଦ
ଆସିଲା,
ଦୃଷ୍ଟି ରହିଲା। ଏବଂ ସ୍ୱାଧୀନ ଭାବରେ ମୁଁ ଆସିଲି ନିର୍ବାଚିତ ହେଇ। ତାପରେ ଆମେ ଯେତେ ଜଣ ସ୍ୱାଧୀନ ସବୁ ଆସିଥିଲେ, ସବୁ କଂଗ୍ରେସ ଦଳରେ ରହିଲେ, ଶାସକ ଦଳରେ। ଏକମାତ୍ର ମୁଁ ସମାଜବାଦୀ ଦଳରେ।
ଆଜ୍ଞା। ସ୍ୱାଧୀନତା ଆସିବା ପରେ ଗାନ୍ଧିଜୀଙ୍କର ଯେଉଁ ପରିକଳ୍ପନା ଥିଲା, ସମାଜରୁ ନିଶାକୁ ବିତାଡ଼ିତ କରିଦିଆଯାଉ, ନିଶା ନିବାରଣ ହେଉ, ଲୋକ ସୁସ୍ଥ ଜୀବନଯାପନ କରନ୍ତୁ, ସାମାଜିକ ଜୀବନ ଏତେ ଦୁର୍ବିସହ ନ ହେଉ, ସେଇ ଚିନ୍ତା ଓ ଚେତନାର ମୂର୍ତ୍ତିମନ୍ତ ପ୍ରତୀକ ଆପଣ ବୋଲି ଯାହା ଏବେ ଲୋକମାନେ ହୃଦୟଙ୍ଗମ କରିଛନ୍ତି ଏବଂ ବହୁ ଜାଗାରେ ଆପଣ ଚର୍ଚ୍ଚିତ ହେଇଛନ୍ତି। ଏଥିପାଇଁ ଆପଣଙ୍କୁ ବହୁ ସଂଗ୍ରାମ କରିବାକୁ ପଡ଼ିଛି, ବହୁତ ସଂଘର୍ଷର ସୂତ୍ରପାତ ହେଇଛି। ଏ ଯେଉଁ ସାମାଜିକ ଆନ୍ଦୋଳନ, ଏ ଯେଉଁ ସାମାଜିକ ପ୍ରକ୍ରିୟା, ଲୋକଙ୍କୁ ସୁଧାରିବାରେ, ଲୋକଙ୍କୁ ସଂସ୍କାରିତ କରିବାରେ, ଜନଜୀବନକୁ ଜାଗରିତ କରିବାରେ ଆପଣଙ୍କର ଯେଉଁ ଭୂମିକା, ମଦ ନିବାରଣ ହେଉ ବା ନିଶା ନିବାରଣ ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେଥିରେ ଆପଣ କି ପ୍ରକାର ବିଘ୍ନ ବା ବାଧାର ସମ୍ମୁଖୀନ ହେଇଛନ୍ତି?
ଏଇ ଆନ୍ଦୋଳନ ଯୋଗ ଦେବା ପୂର୍ବରୁ ବା ସମ୍ପୃକ୍ତ ହେବା ପୂର୍ବରୁ ମୁଁ ବରୀ ଗୋପବନ୍ଧୁ ରମାଦେବୀ ଆଶ୍ରମରେ ଥିଲି। ଆଶ୍ରମଟା ଭାଙ୍ଗି ଯିବା ଅବସ୍ଥାରେ ଥିଲା। ତାପରେ ରହିଲା ପରେ ଆଶ୍ରମ ପୁନରୁଦ୍ଧାର ହେଇଛି। ତେଣୁ ମୁଁ ରହିଲି। ଆମେ ଭାବିଲୁ କ'ଣ କରିବାକୁ, ଆଶ୍ରମଟା ଏତେ ମଠ ନୁହଁ, ମହନ୍ତ ଭଳିଆ କାମ କରିବା କଥା। ଗୋପବନ୍ଧୁ ଚୌଧୁରୀ ଯେଉଁ ଯେଉଁ କାମ କରୁଥିଲେ ବା ଗାନ୍ଧୀ ଯେଉଁ କାମ କରୁଥିଲେ, ତା ଦେହରେ କେତେ ଗୁଡ଼ିଏ କାମ ଆମ ହାତକୁ ଦେବା। ତା ଭିତରେ ଇଏ ରହିଲା, ନିଶା ନିବାରଣ ରହିଲା, ମୌଳିକ ଶିକ୍ଷା ରହିଲା, ପ୍ରାକୃତିକ ଚିକିତ୍ସା। ଆମେ ଏ ତିନିଟି ଜିନିଷ କରିବା। ତ ବରୀରେ ଏଇ କାମଟା ଆମେ ଆରମ୍ଭ କରିଥିଲୁ। କିନ୍ତୁ ମୁଁ ସେ ସମୟରେ ଏଇ ଆନ୍ନା ଆନ୍ଦୋଳନ ଚାଲିଥିଲା, ମୁଁ ମଝି ମଝିରେ ଆସୁଥିଲି। ସେଇଥିରେ ଯେଉଁମାନେ ଥିଲେ, ଆନ୍ନା ଏବଂ କେଜରିୱାଲଙ୍କ ଭିତରେ ଯେତେବେଳେ ବିଭେଦ ହେଇଗଲା, ସେମାନେ ଭାଙ୍ଗି ପଡ଼ିଥିଲେ। ଏଡ଼େ ବଡ଼ ଆଶା, ଏଡ଼େ ବଡ଼ ସ୍ୱପ୍ନ କୁଆଡ଼େ ଚୁରମାର ହେଇଗଲା। ତ ମୁଁ ସେମାନଙ୍କୁ କହିଲି, ଏ ଯେଉଁ ଆନ୍ନା ଯେଉଁ କହୁଛନ୍ତି ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିର ଏଡ଼େ ବ୍ୟାପକ କଥା, ତୁମେ କେଉଁଠୁ ଆରମ୍ଭ କରିବ, କେଉଁଠୁ ସାରିବ, କିଛି କହିହେବନି। କିନ୍ତୁ ଏଇ ଗୋଟିଏ କାମ ଆମେ ହାତକୁ ନେଇଛୁ, ତମେ ଭାବ, ତମେ ଏଥିରେ ସମ୍ପୃକ୍ତ ହେବ, ଏଥିରେ ଯୋଗ ଦେବ କି ନାହିଁ। ସେମାନେ ତା ଭିତରେ ତ ଏସବୁ ଇଏ ଭିତରେ ଆଲୋଚନା କରି ସ୍ଥିର କଲେ, ଏ କାମଟା ଆମେ ନେବୁ। ଆମ ପୂର୍ବରୁ ସ୍ୱାଧୀନତା ଆନ୍ଦୋଳନ ବେଳେ ତ ନିଶା ନିବାରଣ ଥିଲା, ସ୍ୱାଧୀନତା ପରେ ମଧ୍ୟ କିଛି ସମୟ ରହିଲା। ତ ନିଶା ମଦ ଏତେ ନଥିଲା, ଏଟା ଗଞ୍ଜେଇ, ଅଫିମ ଏଗୁଡ଼ା ଥିଲା। ଆଉ ଇଏ ବଢ଼ିଗଲା କେତେବେଳେ? ଯେଉଁ ସମୟ ଏଇ ଲିବରାଲାଇଜେସନ୍ ହେଲା, ଉଦାରୀକରଣ, ଲୋକଙ୍କ ପାଖରେ ପଇସା ଆସିଲା, ଆଉ ଉପଭୋଗ କରିବା ପାଇଁ ମଧ୍ୟ ବିଜ୍ଞାପନ ଚାଲିଲା, ସେଥିରେ ଯୁବକମାନେ ପ୍ରଭାବିତ ହେଲେ। ଏଇଟା ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଗଲା ଏବଂ ଏ ଚାରିଆଡ଼େ ବ୍ୟାପିଲା ଏବଂ ସରକାର ୟାକୁ ଉତ୍ସାହିତ କଲେ। ଅସୁବିଧା, ଆମ ଦୁଃଖଟା ହେଉଛି, ଅନ୍ୟ ନିଶାଟା ବେଆଇନ ଅଛି, କିନ୍ତୁ ମଦ ସରକାର ନିଜେ ବିକିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ଏ କାମ କଲା ଭିତରେ ଆମେ ଲକ୍ଷ୍ୟ କଲୁ ଯେ ବିହାରରେ ଏ ଆନ୍ଦୋଳନ ହେଉଛି, ଆମେ ସେରକମ ଭାବରେ ତାଙ୍କୁ ଅନୁସରଣ କରିବା ଏବଂ ତାଙ୍କ ନେଇକରି ଟିକେ ଏଠି ମିଟିଂ ଫିଟିଂ କରିବା, ଏସବୁ ଭାବୁଥିଲୁ। କିନ୍ତୁ ବିହାରରେ ହେଇଗଲା ପରେ ପ୍ରଥମ ଖୁବ୍ ଜୋରସୋର ଚାଲିଥିଲା, ତାପରେ ଆଉ ଏତେ ଜୋରସୋର ରହିପାରିଲାନି।
ତାର କାରଣ ବିହାର ଚାରିପଟ ଯାକ ଯେଉଁ ରାଜ୍ୟ ଅଛି, ସେପଟେ ଉତ୍ତରରେ ନେପାଳ ଅଛି, ସେସବୁ ଚୋରା ମଦ ଆସିଲା। ତେଣୁ ୟାର ପ୍ରତିକାର ପାଇଁ ଦରକାର ହେଉଛି କ'ଣ ନା ସାରା ଭାରତରେ ଇଏ ହେଲେ ହେବ। ସାରା ଭାରତରେ ହେବା ପାଇଁ ତ ଆମେ ଆରମ୍ଭ କରିଛୁ, ଉଦ୍ୟମ କରିଛୁ। ଏଥିପାଇଁ ସବୁ ନେତାଙ୍କୁ, ସବୁ ପ୍ରକାର ନେତାଙ୍କୁ ଇଏ କରିଛନ୍ତି। ଏପଟେ ଆପଣ ନରେନ୍ଦ୍ର ମୋଦି, ତାଙ୍କୁ ଯାଇ ମଧ୍ୟ କରିଥିଲେ।
ଆପଣ ଦେଖା କରିଥିଲେ?
ତାଙ୍କୁ କହିଲି ଯେ ଗୋଟେ ସମୟରେ ଇଏ ପ୍ରଧାନମନ୍ତ୍ରୀ ଥିଲେ ମୋରାରଜୀ ଦେଶାଇ। ଯେ ସିଏ ଯେଉଁ ଅଳ୍ପ ସମୟ ରହିଲେ, ତାଙ୍କ ସମୟରେ ତ ଗୁଜୁରାଟରେ ନିଶା ନିବାରଣ ଆରମ୍ଭ ହେଇଥିଲା। ରହିଲେ ପ୍ରଧାନମନ୍ତ୍ରୀ ଭଳିଆ, ସେ ଘୋଷଣା କଲେ ଯେ ରାଜ୍ୟମାନେ ପଇସା ପତ୍ର ପାଇଁ ଡରୁଥିବେ ଯେ ଅବକାରୀ ଆୟ ହେଉଛି, ଆୟଟା ଚାଲିଗଲେ ଆମେ କେମିତି ଚଳିବା। ମୁଁ ଭରସା ଦେଉଛି, ନିଶା ନିବାରଣ ହେଲେ ଯେତିକି ସେମାନେ କ୍ଷତି ସହିବେ ତାର ଅଧା କେନ୍ଦ୍ର ବହନ କରିବ। ମୁଁ ତାଙ୍କୁ ସେଇ କଥାଟା କହିଲି, ଆପଣ ସେଇ କାମଟି କରନ୍ତୁ, ଆପଣ ବହୁଦିନ ପର୍ଯ୍ୟନ୍ତ ଆପଣ ସ୍ମରଣୀୟ ହୋଇ ରହିବେ। ଗୋଟେ ବଡ଼ କାମ ଏଥିରେ ତ, ଏଇଟା ହଠାତ୍ ବଡ଼ କାମ ନୁହେଁ, ଏଇଟା ବି ରାଜ୍ୟର କାମ, ଏଇଟା କେନ୍ଦ୍ର ସରକାର କାମ ନୁହଁ। କିନ୍ତୁ ତଥାପି ସେ ହଁ ମାରିଲେ କିନ୍ତୁ।
ତାମାନେ ଆପଣଙ୍କ କହିବା ଅନୁସାରେ ଦୁଇଟା କଥା। ଗୋଟେ କଥା ହେଉଛି ଉଦାରୀକରଣ ହେଲା, ଆଉ ଯୁବକମାନେ ବା ସମାଜର ବିଭିନ୍ନ ବର୍ଗର ଲୋକ ପ୍ରଭାବିତ ହେଇକରି ଏ ନିଶା ନିବାରଣରେ ଅନ୍ତରାୟ ସୃଷ୍ଟି ହେଲା। ତା ଛଡ଼ା ସରକାରଙ୍କର ବି ଦାୟିତ୍ୱ ବି ରହୁଛି। ସାମାଜିକ ଜୀବନକୁ ସଞ୍ଚାଳିତ କରିବା ପାଇଁ ପ୍ରମୁଖ ଭୂମିକା ରହିଛି ସରକାରଙ୍କର। ତେଣୁ ଜନଜୀବନକୁ ଏକ ମାର୍ଗଦର୍ଶନ କରିବା ପାଇଁ ଆପଣଙ୍କ ଭଳି ଯେଉଁ ଅନୁଷ୍ଠାନମାନେ ନିଶା ନିବାରଣରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ବଧେଇ ଜଣାଇବା କଥା। ଏ ଅବସରରେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆପଣଙ୍କର ଏ ଅନୁଷ୍ଠାନ, ଆପଣଙ୍କର ଯେଉଁ ଏ ଆନ୍ଦୋଳନ ସମାଜ ଜୀବନକୁ କିଭଳି ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଅତୀତରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ଆନ୍ଦୋଳନ ତ ଆମ ଭଳିଆ କେହି କରୁନାହାନ୍ତି। ଲଗାତାର ଭାବରେ 12 ବର୍ଷ ହେଲା ଆମେ ଓଡ଼ିଶାକୁ ନିଶାମୁକ୍ତ କରିବା, ତେଣୁ ଭାରତବର୍ଷ ନିଶାମୁକ୍ତ ହଉ, ସେ କାମରେ ଲାଗିଲୁ। ତ ଏଇ ଯେଉଁ କାମ, ଏ କାମ ପାଇଁକି ବହୁତ ସାମର୍ଥ୍ୟ ଦରକାର, ଅର୍ଥ ଦରକାର, ଜନବଳ ଦରକାର। ସେତିକି ଆମେ ପାଇପାରୁନୁ। ତେଣୁ ଏ କାମଟି ଯେମିତି ସୁଅରେ ଉପରକୁ ପହଁରିବା ଭଳିଆ କାମ। ଆଉ ଏଥିରେ ଆମେ ବେଶୀ ଯୁବକମାନଙ୍କୁ ପାଉନୁ। ମହିଳାମାନେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ମହିଳାମାନେ, ଶିକ୍ଷିତ ମହିଳା ସମାଜର
ଯେଉଁମାନଙ୍କର ଅବଦାନ ରହିବା କଥା, ଯେଉଁମାନେ
ସମାଜର ଯେଉଁମାନେ ଶୀର୍ଷ ସ୍ଥାନରେ ଥିଲେ ସେ ସମୟରେ, ଯାହାକୁ ବିଚାର କରାହେଉଛି, ସେମାନେ ଆନ୍ଦୋଳନ ଭିତରେ ଥିଲେ। ରମାଦେବୀ ହେଲେ, ସରଳା ଦେବୀ ହେଲେ, ଅନ୍ନପୂର୍ଣ୍ଣା ମହାରଣା ହେଲେ କି ମାଳତୀ ଦେବୀ ହେଲେ, ସବୁ ଆନ୍ଦୋଳନରେ ଆଗରେ ଥିଲେ।
ସେମାନେ ତ ସେମାନେ ସବୁ ତୁଙ୍ଗ ନେତୃତ୍ୱ ନେଇପାରୁଥିଲେ।
ଏଇମାନେ ଆସୁନାହାନ୍ତି। ଯଦିଓ ସେମାନଙ୍କର ପିଲା, ସେମାନଙ୍କ ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଆସୁନାହାନ୍ତି। ସେଥିଲାଗି ଆନ୍ଦୋଳନଟା ଯେତେ ଚାଲନ୍ତା, ସେତେ ବ୍ୟାପକ ହୁଅନ୍ତା।
ତୀବ୍ର ହେଇପାରେ, ଆଜ୍ଞା, ରାଜନୈତିକ ପ୍ରୋତ୍ସାହନ ଦରକାର। କିନ୍ତୁ ଏଇଠି ଗୋଟେ କଥା ମୋର ସ୍ମରଣ ହେଉଛି, ଗତ 24 ବର୍ଷର ସରକାର ଥିଲା, ବିଜେଡ଼ି ସରକାର ଥିଲା, ସେତେବେଳେ ବି ଆପଣଙ୍କର ଜୋରଦାର ଚାଲିଥିଲା, ଆପଣଙ୍କର ଏ ନିଶାମୁକ୍ତି ଆନ୍ଦୋଳନ ଜୋରଦାର ଚାଲିଥିଲା, କିଛିଟା ପରିବର୍ତ୍ତନ ଦେଖା ଦେଇଥିଲା ସତ। ଚଳିତ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କ ସେ ନିର୍ବାଚନ ଇସ୍ତାହାରରେ ଦେଇଥିଲେ ଯେ 2029 ମସିହା ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଓଡ଼ିଶାକୁ ନିଶାମୁକ୍ତ ଓଡ଼ିଶା ଭାବରେ ତାକୁ ଗଠନ କରିବୁ ବା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏବଂ ବର୍ତ୍ତମାନ ଶୁଣାଯାଉଛି, ଯାହା ଗଣମାଧ୍ୟମ ବା ଲୋକଙ୍କ ପାଖରେ ଆଲୋଚିତ ହେଉଛି ଯେ ଖୋର୍ଦ୍ଧାରେ ସେ ସରକାରଙ୍କ ତରଫରୁ ମଦ ଫ୍ୟାକ୍ଟ୍ରି ଖୋଲାଯାଉଛି, ଖୋଲାଯିବ କୁଆଡ଼େ। ଯଦି ଏହା ସତ ହୁଏ, ତାହେଲେ ଆମେ ଆନ୍ଦୋଳନ କରିବାର ମୂଲ୍ୟ କ'ଣ ରହିବ ଏବଂ ସରକାରଙ୍କର ଆଭିମୁଖ୍ୟ କ'ଣ ଯେ ପ୍ରକୃତରେ ଆପଣଙ୍କ ସହିତ ସେ ସମାଜରୁ ସଂସ୍କାରିତ କରିକି ସମାଜକୁ ମଦ ମୁକ୍ତି ଏକ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖୁଛନ୍ତି ନା ପ୍ରକୃତରେ ମଦକୁ ପ୍ରୋତ୍ସାହନ ଦେଉଛନ୍ତି ବା ନିଶାକୁ ପ୍ରୋତ୍ସାହନ ଦେଉଛନ୍ତି? ଏ ଦୁଇଟା କଥା ଏକ ଭିନ୍ନ ସ୍ୱର ବୋଲି ଜଣାପଡ଼ୁନାହିଁ କି?
ନାଇଁ, ଆମେ ତ ଖୁବ୍ ଆସି ସମସ୍ତଙ୍କୁ ନିର୍ବାଚନ ପୂର୍ବରୁ ସବୁ ଦଳଙ୍କୁ ଲେଖିଥିଲୁ ଯେ ଆପଣଙ୍କ ନିର୍ବାଚନ ଇସ୍ତାହାରରେ ଆପଣ ନିଶାମୁକ୍ତି କଥାଟା ଲେଖନ୍ତୁ, ନିଶାମୁକ୍ତ ଓଡ଼ିଶା ହେବ ବୋଲି।
ପାଇଁ
ଅନ୍ୟ କେହି ଦଳ ଲେଖିନଥିଲେ। ବିଜେପି ତାର ଇସ୍ତାହାରରେ ଲେଖିଥିଲା। ଆମେ ଭାରି ଆଶାନ୍ୱିତ ହେଇଥିଲୁ। ତ ନିର୍ବାଚନ ଜିତିଲେ। ଜିତିଲା ପରେ ବର୍ତ୍ତମାନ ଯିଏ ଅଛନ୍ତି ଅବକାରୀ ମନ୍ତ୍ରୀ, ସିଏ ତାଙ୍କର କଥାବାର୍ତ୍ତାରୁ ଦେଖାଗଲା ଯେ ସିଏ ନିଶା ନିବାରଣ ବିଶ୍ୱାସ କରନ୍ତିନି, ନିଶା ନିବାରଣ କାର୍ଯ୍ୟକାରୀ ହେବ ଏ ମଧ୍ୟ ତାଙ୍କର ବିଶ୍ୱାସ ନାହିଁ। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ କେହି ପ୍ରଭାବ ପକାଇଲା ଭଳିଆ ନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀକି ଦେଖା କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା କଲା ପରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆପଣ କାମ ଚଳାନ୍ତୁ ଆନ୍ଦୋଳନ। ତା ମାନେ ତାଙ୍କର ନିଜର ଶକ୍ତି ନାହିଁ। ଯେଉଁ ତାଙ୍କର ପାୱାର ଅଛି କିନ୍ତୁ ଅଥରିଟି ନାହିଁ। ସେଥିପାଇଁ ଦଳ ଭିତରେ ତାଙ୍କର ସେଇ ଯେଉଁ ନେତୃତ୍ୱ ସେ ନାହିଁ, ସେ ବିଷୟରେ କିଛି କରିବା ଅବସ୍ଥାରେ ନାହାନ୍ତି। ତେଣୁ ଆମେ ତାଙ୍କୁ ଭେଟିବୁ, ପୁଣି ଥରେ ଭେଟିବୁ। ନଭେମ୍ବର 23 ହେଉଛି ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ। ସେଦିନ ଆମେ ସାରା ଓଡ଼ିଶାରୁ ସମସ୍ତ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସମସ୍ତଙ୍କୁ ଡାକୁଛୁ। ବଡ଼ ଗୋଟେ ସଭା ହେବ, ସେଠୁ ଯାଇ ଆମେ ତାଙ୍କୁ ପଚାରିବୁ ଯେ ଆପଣଙ୍କ ଦଳ ଏହା କହିଥିଲା, ଆପଣ ସେ ଦିଗରେ କାହିଁକି କିଛି କରୁନାହାନ୍ତି?
ପଦକ୍ଷେପ ଆଜ୍ଞା, ଆପଣ ଜୀବନ ସାରା ଏମିତି ବିଭିନ୍ନ ରାଜନୈତିକ ହେଉ, ସାମାଜିକ ପୃଷ୍ଠଭୂମିରେ ହେଉ କି ଆପଣଙ୍କର ସଂସ୍କାରିତ ଜୀବନଧାରା ଆପଣଙ୍କ ପାରିବାରିକ ବା ସାଂସାରିକ ଜୀବନକୁ କିଛି ପ୍ରଭାବିତ କରିଛି କି?
ହଁ, ବହୁତ କରିଛି। କାହିଁକିନା ମୁଁ ଯେଉଁ ସମୟରେ 51 ମସିହାରେ MSc pass କରିଥିଲି, ସେତେବେଳେ ଖୁବ୍ କମ୍ ଲୋକ ଉଚ୍ଚଶିକ୍ଷା ପାଉଥିଲେ। ଏବଂ ସ୍ୱାଭାବିକ ଭାବରେ ପରିବାରର ଲୋକ ସମସ୍ତେ ଆଶା କରିଥିଲେ ମୁଁ ଚାକିରି କରିବି, ଟଙ୍କା ରୋଜଗାର କରିବି, ସେମାନଙ୍କର ସ୍ୱପ୍ନ କିଛି ସାକାର କରିବି। ସେମାନେ ନିରାଶ ହେଇଥିଲେ। ଆଉ
ନାଇଁ, ମୋର ଯାହା ମନେ ହୁଏ, ମୁଁ ଯାହା ଯେତିକି ଜାଣିଛି ଯେ ଆପଣ ବିଜ୍ଞାନର ଛାତ୍ର ଥିଲେ। ଆପଣ ଅଧିସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, MSc pass କରିଛନ୍ତି ରସାୟନ ବିଜ୍ଞାନରେ। କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଧାରା ବଦଳିଗଲା ରାଜନୀତିରେ ଏବଂ ସମାଜ ସଂସ୍କାରରେ। ଏଥିରେ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତାର କିଛି କାର୍ଯ୍ୟଧାରା ଆପଣଙ୍କ ଜୀବନରେ ହେଇଛି ନା ହେଇନି?
ମୋର ଯିଏ ଇଏ ଥିଲେ, ପ୍ରଫେସର ଥିଲେ, ସେ ତାଙ୍କ ବିଷୟଟା ଏତେ କଷ୍ଟ ଥିଲା, ଆମେ 4 ଜଣ MSc ଦେଉଥାଉ, 3 ଜଣ କେହି ଗୋଟିଏ ପ୍ରଶ୍ନ ଉତ୍ତର ଦେଇପାରିଲେ।
ଆଜ୍ଞା ଆଜ୍ଞା
ସମସ୍ତେ କହିଲେ ପଳେଇବା, ପେପର ସ୍କ୍ରାଚ୍ ହେବ। ମୁଁ କହିଲି ଦେଖ, ମୁଁ ଆଉ ଥରେ ପରୀକ୍ଷା ଦେବିନି, ଚାକିରି କରିବିନି, ତମେ ଗଲେ ଯା। ମୁଁ ରହିଲା ପରେ ରହିଲେ, ସେ କୌଣସି ମତେ ପାସ୍ ମାର୍କ ପାଇକି ପାସ୍ କଲେ। ତେଣୁ ତାଙ୍କର ବିଷୟଟାରେ ଏତେ ଭଲ ଥିବାରୁ ସେମାନେ ମୋତେ ଭାରି ଭଲ ପାଉଥିଲେ। ମୋତେ ବର୍ଷେ କାଳ ଘରକୁ ଖାଇବାକୁ ଡାକି, "Don't go to politics. I know many people have suffered, will not contribute anything." ତ ଆଜି ଏ ଯେଉଁ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନ ପରିପ୍ରେକ୍ଷୀରେ ଆମେ କେତେ ବାଟ ଯିବୁ କହିହେବନି। କିନ୍ତୁ ଏଇଟା ଯେ ସମାଜକୁ କିଛି ଦେଉଥିବ, କଣ୍ଟ୍ରିବ୍ୟୁସନ୍ କରୁଥିବ ସମାଜର, ଏଇଟା ନଥିଲେ, ଏ ଆନ୍ଦୋଳନ ନଥିଲେ ଆଉ କେତେ ବଢ଼ୁଥାନ୍ତା, ସେ କଥା ମଧ୍ୟ ବିଚାର କରିବେ।
କଳନା କରାଯାଇପାରିବ।
ତେଣୁ ମୋର ଜୀବନରେ ବହୁତ ସ୍ୱପ୍ନ ସବୁ ସେ ବ୍ୟର୍ଥ ହେଇଛି, କିନ୍ତୁ ସବୁଠୁ ଗୋଟେ ସାନ୍ତ୍ୱନାର କଥା, ଜୀବନ ଶେଷ ବେଳେ ଗାନ୍ଧୀ ଯେଉଁଟା କହୁଥିଲେ ଦେଶର ଏକ ନମ୍ବର କାମ, ସେ ଏକ ନମ୍ବର କାମରେ ଅଛି ଏବଂ ସେଥିରେ ନିଜକୁ ସମର୍ପିତ କରିଛି। ସେଇଟା ମୋତେ ସେ ସନ୍ତୋଷ ଦେଉଛି।
ନିଶ୍ଚିତ ଆପଣ ନିଜ କାର୍ଯ୍ୟଧାରାରେ, ନିଜ କାର୍ଯ୍ୟଶୈଳୀରେ ଏବଂ ଜୀବନଚର୍ଯ୍ୟାରେ ଆପଣ ନିଜେ ସନ୍ତୁଷ୍ଟ, ଏଇଟା ଶୁଣିକି ଆମକୁ ଭାରି ଖୁସି ଲାଗୁଛି। ବାପୁଜୀ ମହାତ୍ମାଙ୍କର ବିଚାରଧାରା ଆପଣଙ୍କୁ, ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରିଛି ଏବଂ ଆପଣଙ୍କୁ ସେଇ ମାର୍ଗରେ ମାର୍ଗଦର୍ଶନ କରିଛି। ଆପଣ ସେଇ ମାର୍ଗରେ ଏବେ ବି ସୁଦ୍ଧା ଚଳଚଞ୍ଚଳ ରହିଛନ୍ତି, ବାପୁଜୀଙ୍କ କାମ କରୁଛନ୍ତି, ଏଥିରେ ଆପଣଙ୍କର ଆତ୍ମସନ୍ତୋଷ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ତେବେ ବାପୁଜୀଙ୍କ ପାଖରେ ବା ଥିଲେ, କସ୍ତୁରବା ଥିଲେ, ଆପଣଙ୍କ ପତ୍ନୀଙ୍କୁ ହରାଇଛନ୍ତି। ଆପଣ ସଂସାରକୁ ଗୋଟେ ବାଟରେ ରଖିକି ପୁଣି ସମାଜ ପାଇଁ ଆପଣ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଏଇଟା କେମିତି ସମ୍ଭବ ହେଇଛି?
ଏଇଟା ହେବା କଥା। ଆମର ଚାରିଟା ଆଶ୍ରମ ଅଛି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ଯତିବ୍ରତ। ଗାର୍ହସ୍ଥ୍ୟ ପାଇଁ ମୁଁ ତ ପରିବାର ପାଇଁ କିଛି କରିନି, କିନ୍ତୁ ପରିବାର ଦାୟିତ୍ୱ ମୋ ପାଖରେ କିଛି ନଥିଲା। ସେଇ ରକମ ଭାବରେ ମୁଁ ଜୀବନ ଆରମ୍ଭ କରିଥିଲି। ଜଣକୁ ବିବାହ ହେଲି, ଯିଏକି ପିଲାପିଲିମାନଙ୍କ ଦାୟିତ୍ୱ ନେଲେ ଏବଂ ମୋ ଉପରେ କିଛି ଦାୟିତ୍ୱ ରହିଲାନି ଏବଂ ମୁଁ ପରିବାର ଠାରୁ ପ୍ରାୟ ବିଚ୍ଛିନ୍ନ। ଏ ବାନପ୍ରସ୍ଥୀ ବିଚ୍ଛିନ୍ନ ହେଇ କେଉଁଠି ରହେ ନା କେଉଁଠି କେଉଁଠି ଆଶ୍ରମରେ ରହେ, ନହେଲେ କାହାର ଅତିଥି ହୁଏ। ବରୀ ଗୋପବନ୍ଧୁ ରମାଦେବୀ ଆଶ୍ରମରେ ଥିଲି। ତ ସେଠି ରହିକିରି ସାରା ଓଡ଼ିଶାରେ ଆନ୍ଦୋଳନ କରିହେବନି, ଭୁବନେଶ୍ୱର ଆସିଲି। ତେଣୁ ଭୁବନେଶ୍ୱର ଆସିଲେ ଗୋଟେ ପରିବାର ଯିଏକି ଏ ଆନ୍ଦୋଳନ ଭିତରେ ଅଛି।
ଆପଣ ତ ସାରା ସମାଜକୁ ନିଜ ପରିବାର ବୋଲି କୁହନ୍ତି। ଯାହା ମୋର ଧାରଣା ବା ଲୋକଙ୍କର ଧାରଣା ଯେ ଆପଣ ଗୋଟିଏ ପରିବାରକୁ ଛାଡ଼ିଛନ୍ତି ସତ ବା ଟିକେ ଦୂରେଇକି ଅଛନ୍ତି ସତ, କିନ୍ତୁ ସାରା ସମାଜକୁ ଆପଣ ନିଜର ଆପଣେଇଛନ୍ତି, ଆପଣ ତାଙ୍କୁ ପରିବାର ବୋଲି ଭାବନ୍ତି। ତେବେ ଆଉ ଗୋଟେ କଥା ମୋ ମନକୁ ପ୍ରଶ୍ନ ମୋ ମନରେ ଜାଗୁଛି, ସ୍ୱତଃ ଭାବରେ ଜାଗୁଛି, ସରକାର ବାପୁଜୀଙ୍କର ଯେଉଁ ଚିନ୍ତା ଥିଲା, ବିଚାରଧାରା ଥିଲା, ତାକୁ ସାକାର କରିବାରେ ସଫଳ ହେଇଛନ୍ତି କି ନାହିଁ କହିହେବ ନାହିଁ। ତେବେ ବର୍ତ୍ତମାନ ଯେତେବେଳେ ଆପଣଙ୍କର ଆନ୍ଦୋଳନ ବାପୁଜୀଙ୍କ ବିଚାରଧାରାରେ ରହିଛି, ଦେଶରୁ ମଦ ହଟୁ, ନିଶା ମୁକ୍ତି ହେଉ, କିନ୍ତୁ ସରକାର ଏବେ ନୂତନ ଭାବରେ ଚିନ୍ତା କରୁଛନ୍ତି ମାଣ୍ଡିଆରୁ ମଦ ତିଆରି କରିବେ, ଏ ବାବଦରେ ଆପଣ କ'ଣ କହିବେ?
ସେଇଟା ଗୋଟା କ'ଣ ମାମୁଲି କଥା? ମାଣ୍ଡିଆରେ କରନ୍ତୁ ବା ଜରେ କରନ୍ତୁ, ମଦ ତ ମଦ।
ଆଜ୍ଞା ଆଜ୍ଞା
ଆଉ ତାପରେ ମାଣ୍ଡିଆଟା ଭଲ ଜିନିଷ ଖାଇବା ପାଇଁ। ମୁଁ ତାକୁ ପ୍ରତିଦିନ ସକାଳେ ପ୍ରାୟ ମାଣ୍ଡିଆ ଖାଏ।
ନାଇଁ, ମାଣ୍ଡିଆକୁ ଆପଣ ବିଭିନ୍ନ ଉପାୟରେ ଖାଇପାରିବେ। ମାଣ୍ଡିଆ କ୍ଷୀରି କରି ଖାଇପାରିବେ, ମାଣ୍ଡିଆ ପିଠା କରି ଖାଇପାରିବେ, ମାଣ୍ଡିଆ ଯାଉ କରି ଖାଇପାରିବେ। ଏସବୁ ତ ହେଉଛି ମାଣ୍ଡିଆ ଦେହ ପାଇଁ ହିତକାରକ। କିନ୍ତୁ ମାଣ୍ଡିଆକୁ ମଦ କରିକିରି, ନିଶା କରେଇକିରି ଲୋକଙ୍କୁ ନିଶା ମୁକ୍ତ ବଦଳରେ ଯୁକ୍ତ କରିବା କେତେ ଦୂର ସମୀଚୀନ?
ଲୋକ ବୁଝୁନାହାନ୍ତି।
ଆଜ୍ଞା, ସେଇ କଥାଟା ମୁଁ ଆପଣଙ୍କ ଠାରୁ ଟିକେ ଶୁଣିବାକୁ ଚାହୁଁଥିଲି।
ବିଚାର ନାହିଁ।
ଆଜ୍ଞା, ତେଣୁ
ସରକାର କିଛି ବିଚାର ନାହିଁ।
ତେଣୁ ବିଚାର ଆଉ ଏବଂ ଅନୁଶୀଳନ ଦରକାର। ଆପଣଙ୍କ ବିଚାରରେ ବର୍ତ୍ତମାନ ମଦମୁକ୍ତି ପାଇଁ, ସମାଜକୁ ସଂସ୍କାରିତ କରିବା ପାଇଁ ଏକ ବିଚାରଧାରା ଦରକାର ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଏକ ମିଶନ ଭାବରେ ଗ୍ରହଣ କରିବା ଦରକାର ସରକାରଙ୍କ ପକ୍ଷରୁ ଏବଂ ଜନସାଧାରଣଙ୍କ ପକ୍ଷରୁ, ଉଭୟ।
ସମସ୍ତଙ୍କର।
ହଁ, ଉଭୟଙ୍କର ଦାୟିତ୍ୱ ରହୁଛି। ତେବେ ଆପଣଙ୍କର ଆଉ ଗୋଟେ କଥା ଯେ ଆପଣଙ୍କ ଚିନ୍ତା, ଚେତନା, ବିଚାର ଏବଂ ସାମାଜିକ ସଂସ୍କାର କ୍ଷେତ୍ରରେ ସାଂସ୍କୃତିକ ଉତ୍ଥାନ ବା ବିକାଶ ପାଇଁ ଆପଣଙ୍କର ବିଭିନ୍ନ ସମୟରେ ଆପଣ ସ୍ତମ୍ଭ ଲେଖା ଲେଖନ୍ତି ବିଭିନ୍ନ ପତ୍ରପତ୍ରିକାରେ। ଆପଣଙ୍କର ଲେଖା ସବୁ ବିଭିନ୍ନ ପତ୍ରପତ୍ରିକାରେ ବାହାରେ, ଆମେ ପଢ଼ୁ। ତେବେ ସେ ଲେଖାର ଉଦ୍ଦେଶ୍ୟ ବେଶ ସୁସ୍ପଷ୍ଟ ଏବଂ ଲୋକଙ୍କୁ ମାର୍ଗଦର୍ଶନ କରିବାରେ ବା ଜନଜୀବନକୁ ମାର୍ଜିତ କରିବା ପାଇଁ ଯେଉଁ ମାର୍ଗଦର୍ଶନ ଦରକାର, ଆପଣଙ୍କ ଲେଖାରେ ବେଶ ତାହା ସ୍ପଷ୍ଟ ବାରି ହୋଇପଡ଼େ। ଆପଣ ଏ ବୟସରେ କେମିତି ସେଗୁଡ଼ିକ ସମ୍ଭବ ହୋଇପାରୁଛି? ଆପଣ କେମିତି ଲେଖୁଛନ୍ତି, କେମିତି?
ନା, ଏ ବୟସଟା ତ ଗୋଟେ କଥା, ବୟସଟା ବାଧକ। ଯେତିକି 10 ବର୍ଷ ତଳେ ଯେତିକି ଖଟି ପାରୁଥିଲେ, ଯେତିକି ବୁଲି ପାରୁଥିଲେ, ହେଇପାରୁନି।
ତେଣୁ ଖାଲି ମୋ କଥାଟା ନୁହଁ, ଏ କାମ ହେଇପାରିବ ଯେଟା ଯେ ସବୁ ସ୍ତରରେ হয়। ପରିବାର ସେ ଆଲୋଚନା, ଘରେ ପିଲା ମଦ ଖାଉଛି, ସେ ବାହାରେ କହିବେନି ଯେ ମଦ ଖାଉଛି, ମଦ ଖାଇ ମରିଯାଉଛନ୍ତି। ଏଇଠି ଆମ ଘର ସେପଟେ ଦିନେ ଦେଖିଲାକୁ ସକାଳୁ ଜଣେ ମରିଛନ୍ତି।
ମଦ ଖାଇକି।
ଘୋଡ଼ା ହେଇ ମରିଛନ୍ତି। ଆମେ ଜାଣିନଥିଲୁ ସିଏ ଖାଆନ୍ତି। ତେଣୁ ଏ ଆମର ଶିକ୍ଷା ଆୟତନରେ, ଆମର ସାଂସ୍କୃତିକ ସ୍ତରରେ ଏଇଟା ଆଲୋଚନା ହେବା କଥା। ଆଉ ଏଡ଼େ ବଡ଼ ଘଟଣା, ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ଯେଉଁ ଦେଶ ବିଭାଜନ ହେଲା, ତା ଉପରେ ବହୁ ଇଏ ଅଛି, ବହି ହେଇଛି, ଫିଲ୍ମ ବି ହେଇଛି। କିନ୍ତୁ ଇଏ ଗୋଟେ କଥା ଯେ ମାନେ ଆମର ମଦଟା ଏମିତି ବ୍ୟାପିଲାଣି, ପିଲା ଜନ୍ମ ହେଲା ଆପଣଙ୍କର, ସେ ପିଲାଟି ଜନ୍ମ ହେଲା, ଭଲ ଦିନ ସେଦିନ ମଦ ଖିଆ ହେବ। ଆଉ ପିଲା ଯେଉଁ ବାହାଘର ଫାହାଘର ସେ ନିଶ୍ଚିତ ହେବ, ତାର ମଲା ପର୍ଯ୍ୟନ୍ତ ହେବ, ଯାହା କହନ୍ତି ଫ୍ରମ୍ କ୍ରାଡେଲ ଟୁ ଗ୍ରେଭ୍।
ଏବେ ଏ ଯେଉଁ ଶବ ନେଇକରି ଗଲାବେଳକୁ ବି ତାକୁ ଶବଦାହ କରିବା ପାଇଁ, ସଂସ୍କାର କରିବା ପାଇଁ ବି ମଦ ଦରକାର ହେଉଛି। ଶବବାହକ ମାନେ ମଦ ନଦେଲେ ଯାଉନାହାନ୍ତି ଇଏ କରିବା ପାଇଁ।
ଉପରେ କୌଣସି ଉପନ୍ୟାସ ନାହିଁ। ଚମତ୍କାର ଆମର ମୁଁ ତ କହୁଛି, ଯାହା ଏ ପାଖରେ ରହିଛି, ଯେଉଁ ପରିବାର ପାଖରେ, ତାକୁ ଯଦି ଭଲ ଭାବେ ଲେଖାଯାଏ, ଚମତ୍କାର ଉପନ୍ୟାସ। ଏବଂ କେବଳ ଦେଖିଛି ଗୋଟେ ଫିଲ୍ମ ତ ନାହିଁ, ଗୋଟିଏ ଗଣନାଟ୍ୟ ୟା ଉପରେ କରିଛି ଉତ୍ତର ବାଲେଶ୍ୱର। ତେଣୁ ୟାକୁ ସବୁ ସ୍ତରରେ କଲେ ଯାଇକରି ଏଇଟା ଆଲୋଚନା ହେବ। ଯେମିତି ଚୈତନ୍ୟ ଆସି ଗୋଟେ ପ୍ରେମର ବନ୍ୟା ଚଳିଥିଲେ, ମଦ ହଟା, ମଦ ହଟା, ମଦ ହଟା ବୋଲି ସମସ୍ତଙ୍କ ମୁହଁରୁ ବାହାରିଲେ ହେବ।
ଆଜ୍ଞା, ତାହେଲେ ବର୍ତ୍ତମାନ ସମସ୍ତଙ୍କର ଉତ୍ତରଦାୟିତ୍ୱ ଯେ ଆମେ ନିଶାମୁକ୍ତ ପାଇଁ ଉତ୍ସର୍ଗୀକୃତ ହେବୁ ଏବଂ ସମାଜକୁ ଅନୁପ୍ରେରିତ କରିବୁ। ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆପଣଙ୍କ ଜୀବନଧାରା ଏକ ପ୍ରାସଙ୍ଗିକ ଉପାୟରେ ବା ପ୍ରାସଙ୍ଗିକ ଧାରାରେ ପ୍ରବହମାନ। ଆପଣଙ୍କୁ ବାର୍ଦ୍ଧକ୍ୟ ଛୁଇଁଛି, କିନ୍ତୁ କବଳିତ କରିପାରି ନାହିଁ, ଯାହା ଆମେ ଅନୁଭବ କରୁଛୁ। ଆପଣ ଏବେ ବି ଚଳଚଞ୍ଚଳ, ଏବେ ବି ଶତାୟୁ ହେଇକି ଆପଣ ଶତବର୍ଷରେ ବି ନିଜେ ଚଳଚଞ୍ଚଳ ଅଛନ୍ତି ଏବଂ ସମାଜ ପାଇଁ କିଛି କରିବାର ଆବେଗ ଆପଣଙ୍କୁ ଏତେ ଉଚ୍ଚତର ସୋପାନରେ ପହଞ୍ଚେଇ ପାରିଛି। ତେବେ ବର୍ତ୍ତମାନର ରାଜନୈତିକ ପୃଷ୍ଠଭୂମିରେ ବା ସାମାଜିକ ଧାରାରେ ବା ଅର୍ଥନୀତି ଦୃଷ୍ଟିକୋଣରୁ ସମାଜକୁ ସଂସ୍କାରିତ କରିବା ପାଇଁ ବା ନିଶାମୁକ୍ତି ପାଇଁ କି ସମାଜର ଉତ୍ଥାନ ପାଇଁ, ସାଂସ୍କୃତିକ ଯେଉଁ ଅବକ୍ଷୟ ହେବାକୁ ଯାଉଛି ତା'ର ଉନ୍ମେଷ ପାଇଁ ଆପଣ ସରକାରଙ୍କୁ, ରାଜନୈତିକ ବ୍ୟକ୍ତିମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କି ବାର୍ତ୍ତା ଦେବେ?
ସମସ୍ତେ ଅନୁଭବ କରନ୍ତୁ ଯେ ଏ ଆମ ରାଜ୍ୟ ବର୍ତ୍ତମାନ ସରକାର ଘୋଷଣା କରୁଛନ୍ତି ଯେ ଓଡ଼ିଶା ତ 1936 ମସିହାରେ ଇଏ ହେଲା, ସ୍ୱତନ୍ତ୍ର ପ୍ରଦେଶ ହେଲା, 2036 ବେଳକୁ ଶତବାର୍ଷିକୀ ହେବ। ତା ପାଇଁ କ'ଣ ହେଇଥିବ, ତା ଭିଜନ କ'ଣ ହେବ, ତା ପାଇଁ ସବୁ ଲୋକଙ୍କ ମତ ନେଉଛନ୍ତି। କିନ୍ତୁ ମୋର ମତ ହେଉଛି ଯେ ଯେତେ ଯାହା କର, ଯେତେ ଉଡ଼ାଜାହାଜ କାରଖାନା କର, ଯେତେ ଆଦିବାସୀ ପିଲାଙ୍କୁ ପାଇଲଟ୍ କର, ଯେତେ ଯାହା କର, ଏପର୍ଯ୍ୟନ୍ତ ସମାଜର ସବୁଠୁ ତଳ ସ୍ତରର ଲୋକଙ୍କର ଉନ୍ନତି ହେଇନି। ସେ ଏ ବିକାଶ କେବେ ସଫଳ ହେବନି। ତେଣୁ ଗାନ୍ଧିଜୀ କହିଥିଲେ ଯେ ସମାଜର ସବୁଠୁ ତଳ ସ୍ତରର ଲୋକ, ଏଇ ଯେଉଁ କହିବୁ ଆଦିବାସୀ ଲୋକ ଯେଉଁମାନେ ହାଣ୍ଡିଆ ଖାଉଥିଲେ, ବର୍ତ୍ତମାନ ପଇସା ପତ୍ର ପାଇ ସେମାନେ ମଧ୍ୟ ବିଦେଶୀ ମଦ ଖାଉଛନ୍ତି ଏବଂ ଏହା ଫଳରେ ବହୁ ପ୍ରତିଭା ନଷ୍ଟ ହେଉଛି। ତେଣୁ ଏ ବିକାଶ କଥା ଆଲୋଚିତ ହେଉଛି। ଏ ବିକାଶ ବିଚାରରେ ମଦ ହଟେଇବା ବା ନିଶାମୁକ୍ତ ଓଡ଼ିଶା କରିବା ହେଉଛି ପ୍ରଥମ କାମ। ତା ନହେଲେ ବିକାଶ କେବେ ଇଏ ହେବ ନାହିଁ। ଆପଣ ତ ଜାଣନ୍ତି, ଜଣେ ମଦ ଖାଇଲେ ତାର ବିକାର ଚାଲିଯାଏ, ତାର ବିଚାରଧାରା ନଷ୍ଟ ହୁଏ, ତାର ପ୍ରତିଭା ନଷ୍ଟ ହୁଏ। ଏବଂ ସବୁ ବଡ଼ କାମ କରିବା ପାଇଁ ହେଲେ ସାଧନା ଦରକାର। ସାଧନା ପାଇଁକି ଇଏ ହେଉଛି ଗୋଟେ ବାଧକ ଏବଂ ସାଧନା ନହେଲେ ସିଦ୍ଧି ହେଇପାରିବନି। ତେଣୁ ଆଜି ଯଦି ଓଡ଼ିଶା କିଛି ଗୋଟେ ବିକଶିତ ରାଜ୍ୟ ହେବା ପାଇଁ କଳ୍ପନା କରୁଛନ୍ତି, କେବଳ ମଦମୁକ୍ତ ହେଲେ ହେବ। ଆଉ ମୋର ତ ବିଚାରରେ ଯେମିତି ଜଗନ୍ନାଥଙ୍କର ନବକଳେବର ହେଉଛି, ଏ ଓଡ଼ିଆ ଜାତିର ନବକଳେବର ହେବ ସେଇଦିନ ଯେଉଁଦିନ ଓଡ଼ିଶା ନିଶାମୁକ୍ତ ହେବ।
ଆପଣଙ୍କର ବର୍ତ୍ତମାନ ବୟସାଧିକ୍ୟ ଦୃଷ୍ଟିରୁ ଆପଣ ଏବେ ବି ଚଳଚଞ୍ଚଳ ଅଛନ୍ତି, ଆପଣ ଏବେ ବି କର୍ମମୁଖର ଅଛନ୍ତି, ସମାଜକୁ ମାର୍ଜିତ କରିବାରେ, ସଂସ୍କାରିତ କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଏ ବୟସରେ ଏତେ ସକ୍ରିୟ ସହକାରେ କେମିତି କାର୍ଯ୍ୟନିର୍ବାହ କରୁଛନ୍ତି?
ୟା ପଛରେ ଗୋଟେ କାରଣ ରହିଛି ବା ଯଥାର୍ଥତା ରହିଛି ଯେ ମୋର ଗୋଟେ ମିଶନ ଅଛି। I have a mission.
ଆଜ୍ଞା।
ଏ ମିଶନଟା ମୋତେ ସକ୍ରିୟ କରିଛି। ତେଣୁ ମଝି ମଝିରେ ବିଭିନ୍ନ କାରଣ ଦେହ ଯେତେବେଳେ ଟିକେ ଖରାପ ହେଉଛି, ମୋ ପାଇଁ କାମ ଅଛି, ମୋତେ ବଞ୍ଚିବାକୁ ହେବ। ମୁଁ ଅନେକ ସମୟରେ ନିଜର ଖାଇବା ମଧ୍ୟ ସଂଯତ, ଶୋଇବା ନିର୍ଦ୍ଦିଷ୍ଟ ସମୟରେ ଶୋଇବା, ଏସବୁ ହେଉଛି ଏସବୁ। ଏବଂ ଅନ୍ୟମାନେ ତ ଅସୁବିଧା କରୁଛନ୍ତି। ଏବେ ଗଣେଶ ପୂଜା ଦିନ କାଲି ଯାଇଥିଲି, ସେମିତି ଗୋଟେ କହିଲେ ଓଦା ହେଇଗଲି, ଖାଇବା ଡେରି ହେଲା, ଅସୁବିଧା ହେଉଛି। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ
ଆପଣଙ୍କର ଯେଉଁ ଜୀବନର ଆଭିମୁଖ୍ୟଟା ଆପଣଙ୍କୁ ଏତେ ସକ୍ରିୟ
ମିଶନ ମୋତେ ସକ୍ରିୟ କରିଛି। ତେଣୁ ଯେଉଁ ରୋଗ ବା ଅସୁବିଧା ଯେତେବେଳେ ଆସୁଛି, ସେ ଚାଲିଯାଉଛି।
ଦୂରୀଭୂତ ହେଇଯାଉଛି,
ତାକୁ ପରବାୟ ନ କରି
ଆପଣଙ୍କ ମିଶନରେ ଆପଣ ଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ମାର୍ଗଦର୍ଶନ ପାଇଁ, ଆପଣଙ୍କ ଉଚିତ ପରାମର୍ଶ ପାଇଁ, ଏ ଜାତିକୁ, ଏ ସମାଜକୁ ଏ ଦିଗ୍ଦର୍ଶନ ଦେଇକି ଆପଣ ଯେଉଁ ବାର୍ତ୍ତା ଦେଲେ, ବିକଶିତ ଓଡ଼ିଶାର ସ୍ୱପ୍ନ ଆପଣଙ୍କର ସାକାର ହେଉ ଏବଂ ଓଡ଼ିଶାରୁ ନିଶା ବା ମଦ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଉ, ଲୋକେ ସ୍ୱଚ୍ଛନ୍ଦ ସରଳ ଜୀବନଯାପନ କରନ୍ତୁ, ଏତିକି କାମନା କରି ରହୁଛି। ନମସ୍କାର।